ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 23 ନଭେମ୍ବର ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ତେବେ ଆସନ୍ତୁ, ଆଜି ସକାଳର ସବୁ କ'ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ, ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ପ୍ରଥମ ଟର୍ମ ପରୀକ୍ଷା ପାଇଁ ଗୌଣ ଭାଷା ଭାବରେ ସ୍ଥାନ ପାଇଲା ଓଡ଼ିଆ। Central Board of Secondary Education CBSE ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷାରେ ଓଡ଼ିଆ ବିଷୟ ଏକ ଗୌଣ ବିଷୟ ଭାବରେ ସ୍ଥାନ ପାଇଛି। ଏଥିରେ ଲେଖାଯାଇଛି, ଏହା ମାଇନର ଲାଙ୍ଗୁଏଜ ଅର୍ଥାତ୍ ଗୌଣ ଭାଷା। ସିବିଏସ୍ଇ ପାଇଁ ଓଡ଼ିଆ ଓଡ଼ିଶାରେ ବି ଗୌଣ ଭାଷା ବନିଯାଇଛି। ନମ୍ବର 2ରେ, ଆଗାମୀ 24 ଘଣ୍ଟାରେ ଓଡ଼ିଶାରେ 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି ଉପକୂଳ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 3ରେ, ରାଜ୍ୟରେ 1872 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟରେ 1872 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ମଞ୍ଜୁରୀ। ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 1872 କୋଟି ଟଙ୍କାର ପ୍ରାୟ ଆଠଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହାଦ୍ୱାରା ପ୍ରାୟ 3461 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଇସ୍ପାତ ପ୍ରକଳ୍ପ, ପେଟ୍ରୋଲିୟମ ସାମଗ୍ରୀ ପ୍ରକଳ୍ପରେ ପୁଞ୍ଜି ନିବେଶ ନେଇ ଅନୁମତି ଦିଆଯାଇଛି। ପୁଞ୍ଜି ନିବେଶ ପ୍ରକଳ୍ପଗୁଡ଼ିକ ମଧ୍ୟରେ କଳିଙ୍ଗନଗରରେ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠିତ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ନମ୍ବର 4ରେ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ବିଜେଡି। ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦରେ କାଲି ମୟୂରଭଞ୍ଜ ଜିଲ୍ଲା କିଶୋର ବ୍ଲକ ଯୁବ, ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ରନ୍ଧନ ଗ୍ୟାସର ଦର ହ୍ରାସ କରିବା ଲାଗି ବିଜେଡି ପକ୍ଷରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କିଶୋର ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଛି। ନମ୍ବର 5ରେ, ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ନେଇ ଅସନ୍ତୋଷ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ହୋଇଛି। ଏହାର ଶୁଣାଣି କରି ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ରାଜ୍ୟ ନିର୍ବାଚନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନରେ ବିଭିନ୍ନ ବର୍ଗଙ୍କ ପାଇଁ ରହିଥିବା ସଂରକ୍ଷଣ ପ୍ରସଙ୍ଗ ସହ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ, ତାହା ଜାଣିବାକୁ କୋର୍ଟ କହିଛନ୍ତି। ଆସନ୍ତା ନିର୍ବାଚନ ପାଇଁ ହେବାକୁ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଦାୟର ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 6ରେ, ଏଣିକି ପ୍ରାକୃତିକ ସମ୍ପଦ ଓ ଲୋକାଲ ବଡିର ଅଡିଟ୍ କରିବ ସିଏଜି। ଏଣିକି ପ୍ରାକୃତିକ ସମ୍ପଦ ଓ ପଞ୍ଚାୟତ ପୌର ନିର୍ବାଚନର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ପ୍ରିନ୍ସିପାଲ ଏଜିଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏହି ସୂଚନା ଦେଇଛନ୍ତି ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ। ଖଣିଗୁଡ଼ିକରେ କେତେ ମୂଲ୍ୟର ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ ଲାଗି କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏହା ସରକାରଙ୍କୁ ଲାଭ ଦେଉଛି ନା ନାହିଁ, ସେଗୁଡ଼ିକ ଅଡିଟ୍ କରିବ ସିଏଜି। ସେହିଭଳି ଲୋକାଲ ବଡିର ଅଡିଟ୍ ମଧ୍ୟ କରିବ ସିଏଜି। ନମ୍ବର 7ରେ, ଓଡ଼ିଶାରେ ନାହାନ୍ତି ନବୀନଙ୍କ ସମତୁଲ ନେତା, ମାନିଲା ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁଙ୍କର ପ୍ରଶଂସା। ବିରୋଧୀ ଦଳରେ ନାହାନ୍ତି ନବୀନ ପଟ୍ଟନାୟକଙ୍କର ସମତୁଲ ନେତା। ନବୀନଙ୍କର ଭାବମୂର୍ତ୍ତି ହିଁ ବିଜେଡି ବିଜୟର କାରଣ। 2000 ମସିହାରୁ କ୍ରମାଗତ ଭାବରେ ବିଜେଡିର ବିଜୟ ଧାରା ଏବଂ ଉପନିର୍ବାଚନ ଗୁଡ଼ିକରେ ବିଜୟ ହିଁ ଏହାର ମୂଳ କାରଣ ବୋଲି କହିଛନ୍ତି ଖୋଦ୍ ବିରୋଧୀ ନେତା। ନମ୍ବର 8ରେ, ଉପାନ୍ତ ନୁହେଁ ବିକଶିତ କନ୍ଧମାଳ, ନିର୍ମାଣ ହେବ ମେଡିକାଲ କଲେଜ।
କନ୍ଧମାଳ ହେବ ମେଡିକାଲ କଲେଜ। 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ କାମ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ପଟେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବିତରଣ କାର୍ଯ୍ୟକ୍ରମ ଜାରି ରହିଛି, ଅନ୍ୟପଟରେ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9ରେ ପୁରୀ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଅନୁମତି ଦିଆଯାଇଛି। ଝାରସୁଗୁଡ଼ାରେ ଉଡ଼ାଣ ଯୋଜନାରେ ପ୍ରତିଷ୍ଠିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଦେଶରେ ଶ୍ରେଷ୍ଠତ୍ୱ ହାସଲ କରିଛି। ଏହି ବିମାନ ବନ୍ଦର ଯାତ୍ରୀ ସେବା କ୍ଷେତ୍ରରେ ମଧ୍ୟ ନିଜର ସ୍ଥିତି ହାସଲ କରିପାରିଛି ବୋଲି କାଲି ରାଷ୍ଟ୍ରୀୟ ସ୍ତରୀୟ ଉଡ଼ାଣ ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରକାଶ କରିଛନ୍ତି। ସେହିପରି ପୁରୀଠାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ମନ୍ତ୍ରଣାଳୟ ଅନୁମତି ଦେଇସାରିଛନ୍ତି। ନମ୍ବର 10ରେ କନ୍ଧମାଳ ହଳଦୀକୁ ପ୍ରଶଂସା କରିବା ସହ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଫଳରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କନ୍ଧମାଳ। କନ୍ଧମାଳର ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଜିଲ୍ଲାର ପ୍ରାୟ 6,50,000 ଲୋକ ଉପକୃତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 11ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମ। ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ପିସିଏଫ୍ ଶଶି ପଲ ଏହି ସୂଚନା ଦେଇଛନ୍ତି। କାଲି ଭୋରରେ ରେଡିଓ କଲାର ଲଗାଇବା ବେଳେ ହାତୀ ଆକ୍ରମଣରେ 5 ଜଣ ଅଧିକାରୀ ଆହତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀରରୁ ଆସିଥିବା ଜଣେ ବିଶେଷଜ୍ଞଙ୍କ କାନ୍ଧ ଭାଙ୍ଗି ଯାଇଥିବା ବେଳେ ଜଣେ ଫରେଷ୍ଟର ଗୁରୁତର ଆହତ ହୋଇଛନ୍ତି। ନମ୍ବର 12ରେ 2 ଡୋଜ୍ କରୋନା ଟିକା ନେଇଥିଲେ ମିଳିବ ପୁରସ୍କାର। ଏଣିକି ଦୁଇଟି ଡୋଜ୍ କରୋନା ଟିକା ନେଇସାରିଥିବା ଲୋକଙ୍କୁ ପୁରସ୍କୃତ କରିବେ ସରକାର। କିଏ ପୁରସ୍କାର ପାଇବେ, ଲକି ଡ୍ରରେ ଚୟନ କରାଯିବ। ଯାହା ଜଣାପଡ଼ୁଛି, ଏହି ଲକି ଡ୍ର ସାପ୍ତାହିକ କିମ୍ବା ମାସିକ ଭିତ୍ତିରେ କରାଯିବ। ଯୋଗ୍ୟ ବ୍ୟକ୍ତିଙ୍କୁ ପୁରସ୍କାରରେ ରୋଷେଇ ଉପକରଣ, ରାସନ ସାମଗ୍ରୀ, ଯିବା ଆସିବା ପାଇଁ ପାସ୍ ଅଥବା ନଗଦ ପୁରସ୍କାର ଦିଆଯିବ। ନମ୍ବର 13ରେ ଉତ୍ତରପ୍ରଦେଶରେ ଗର୍ଜିବେ ଚାଷୀ, ଲକ୍ଷ୍ନୌରେ କରିବେ ମହାପଞ୍ଚାୟତ। ଉତ୍ତରପ୍ରଦେଶରେ ଗର୍ଜିବେ କୃଷକ, ଲକ୍ଷ୍ନୌରେ ଚାଷୀଙ୍କର ହେବ ମହାପଞ୍ଚାୟତ। ଏହି ମହାପଞ୍ଚାୟତରେ ସାମିଲ ହେବେ ଚାଷୀ ନେତାଙ୍କର ସହ ହଜାର ହଜାର ଅନ୍ନଦାତା। ଏନେଇ ଲକ୍ଷ୍ନୌ ଚାଲୋ ନାରା ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି କରିଛନ୍ତି ଚାଷୀ ସଂଗଠନ। ଅଜୟ ମିଶ୍ରା ମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲେ ମୃତ ଚାଷୀଙ୍କୁ ଉଚିତ ନ୍ୟାୟ ମିଳିପାରିବ। ଏଥିସହ କେନ୍ଦ୍ର ସରକାର ସମସ୍ତ ଦାବି ମାନିବା ପାଇଁ ଅପିଲ କରାଯାଇଛି। ନମ୍ବର 14ରେ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ବୀରଚକ୍ର। ରାଷ୍ଟ୍ରପତି ଭବନରେ ସାହସିକତା ପୁରସ୍କାର ସମାରୋହରେ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ସେନାର ବହୁ ସାହସୀ ବୀରଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀରଚକ୍ର ପ୍ରଦାନ କରାଯାଇଛି। ପାକିସ୍ତାନର F-16 ଯୁଦ୍ଧ ବିମାନକୁ ଗୁଳି ମାରି ଖସାଇଥିଲେ ମିଗ୍-21 ପାଇଲଟ ଅଭିନନ୍ଦନ। ନମ୍ବର 15ରେ ଲଗାତାର 18 ଦିନ ଧରି ଦେଶରେ ତୈଳ ଦର ସ୍ଥିର। ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ହ୍ରାସ ବୃଦ୍ଧି ଆମର ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସେଥିପାଇଁ ଆମର ନଜର ପ୍ରତିଦିନ ଏହାର ମୂଲ୍ୟ ଉପରେ ଥାଏ। ସୋମବାର ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରିଦେଇଛନ୍ତି। ତେବେ ମଧ୍ୟ ତୈଳ ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଲଗାତାର 18 ଦିନ ହେବ ଦେଶରେ ତୈଳ ଦର ସ୍ଥିର ରହିଛି। ନମ୍ବର 16ରେ 40 କୋଟି ଗ୍ରାହକଙ୍କୁ ଏସ୍ବିଆଇର ସତର୍କବାଣୀ, ବନ୍ଦ ହୋଇପାରେ ଆକାଉଣ୍ଟ ସେବା। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ବା ଏସ୍ବିଆଇ ନିଜର 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। ବ୍ୟାଙ୍କ ନିଜ ଗ୍ରାହକଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍, ଆଧାର କାର୍ଡକୁ ଲିଙ୍କ କରିବାକୁ ନୋଟିସ୍ ଦେଇଛି।
ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକମାନେ ଏହା ନ କରନ୍ତି, ତେବେ ସେମାନଙ୍କର ବ୍ୟାଙ୍କିଂ ସେବା ଠପ୍ ହୋଇଯାଇପାରେ। ନମ୍ବର 17ରେ ଆତ୍ମନିର୍ଭର ଭାରତ ଯୋଜନାରେ 10 ମାସରେ 3.29 ମିଲିୟନ ଲୋକଙ୍କୁ ମିଳିଛି ନିଯୁକ୍ତି। କରୋନା ମହାମାରୀର ପ୍ରଥମ ତରଙ୍ଗ ସମୟରେ କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଉଚ୍ଚାଭିଳାଷୀ ଯୋଜନା ଆତ୍ମନିର୍ଭର ଭାରତ ନିଯୁକ୍ତି ଯୋଜନା ଏବିଆର୍ୱାଇର ଲାଭ ବର୍ତ୍ତମାନ ଦେଖାଯାଉଛି। ଏହି ଯୋଜନା ଅନ୍ତର୍ଗତ ଗତ 10 ମାସ ମଧ୍ୟରେ ପ୍ରାୟ 3.29 ନିୟୁତ ନିଯୁକ୍ତି ସୃଷ୍ଟି ହୋଇଥିଲା, ଯାହାକି ବେକାରୀମାନଙ୍କୁ ରୋଜଗାର ଯୋଗାଇଛି। ନମ୍ବର 18ରେ ଶୀତକାଳୀନ ଅଧିବେଶନ ପୂର୍ବରୁ ନଭେମ୍ବର 28 ତାରିଖରେ ବସିବ ସର୍ବଦଳୀୟ ବୈଠକ। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 29 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ନଭେମ୍ବର 28 ତାରିଖ ସର୍ବଦଳୀୟ ବୈଠକ ବସିବ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର ସମ୍ଭାବନା ରହିଛି। ରବିବାର ପୂର୍ବାହ୍ନ 11ଟାରେ ବୈଠକ ଅନୁଷ୍ଠିତ ହେବ। ନମ୍ବର 19ରେ ନିର୍ବାଚନ ଜିତିଲେ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ନିର୍ବାଚନ ଜିତିଲେ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2022ରେ ହେବାକୁ ଥିବା ପଞ୍ଜାବ ନିର୍ବାଚନ ପୂର୍ବରୁ ମହିଳା ଭୋଟରକୁ ଆକୃଷ୍ଟ କରିବାକୁ ପ୍ରୟାସ କରିଛନ୍ତି କେଜରିୱାଲ। ଯଦି ଆପ୍ ପଞ୍ଜାବରେ ସରକାର ଗଠନରେ ସମର୍ଥ ହୁଏ, ତେବେ ସମସ୍ତ ମହିଳାଙ୍କୁ ମାସିକ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 20ରେ ଶିକ୍ଷିତ ବେରୋଜଗାରଙ୍କୁ ମିଳିବ ଆର୍ଥିକ ସହାୟତା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଏପ୍ରିଲ 2018ରେ ଆରମ୍ଭ ହୋଇଥିଲା। 18ରୁ 40 ବର୍ଷ ଶିକ୍ଷିତ ବେରୋଜଗାରଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବ ଏହି ଯୋଜନା। ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ନମ୍ବର 21ରେ ପ୍ରିପେଡ୍ ଦର ବଢ଼ାଇଲା ଏୟାରଟେଲ୍। ଦେଶର ସବୁ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଚାଲିଛି। ଏବେ ଏଥିରେ ଯୋଡ଼ି ହୋଇଛି ଟେଲିକମ୍ ସେବା। ଦେଶର ପ୍ରମୁଖ ଟେଲିକମ୍ ସେବା ଯୋଗାଣକାରୀ କମ୍ପାନୀ ଭାରତୀୟ ଏୟାରଟେଲ୍ ନିଜର ପ୍ରିପେଡ୍ ତାରିଫ 25% ପର୍ଯ୍ୟନ୍ତ ବୃଦ୍ଧି କରିବା ବିଷୟରେ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କାଲି ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 79 ଟଙ୍କା ପ୍ରିପେଡ୍ ପ୍ୟାକ୍ର ମୂଲ୍ୟ ଏଣିକି 99 ଟଙ୍କା ହେବ। ସେହିପରି 149 ଟଙ୍କା ମୂଲ୍ୟର ପ୍ୟାକ୍ 179କୁ ବୃଦ୍ଧି କରାଯାଇଛି। ନମ୍ବର 22ରେ ଖୁବ୍ ଶୀଘ୍ର ବଜାରକୁ ଆସୁଛି ଜିଓ ଲ୍ୟାପଟପ୍। ଆପଣ ଜାଣିଥିବେ, ରିଲାଏନ୍ସ ଜିଓ କମ୍ପାନୀ ସବୁବେଳେ ନିଜ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାରର ନୂଆ ଉପକରଣ ଆଣିଥାଏ। ସେମିତି ଆଗକୁ ରିଲାଏନ୍ସ କମ୍ପାନୀ ଆଣିବାକୁ ଯାଉଛି ଜିଓ ଲ୍ୟାପଟପ୍। ଜିଓ ବୁକ୍ ଲ୍ୟାପଟପ୍ ଭାରତରେ ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ କେବଳ ଭଲ ଫିଚର ନୁହେଁ, ଏହାର ମୂଲ୍ୟ ମଧ୍ୟ ସୁହାଇବା ପରି ହେବ। ତେବେ ମୁକେଶ ଅମ୍ବାନୀ ମାଲିକାନା କମ୍ପାନୀ ବର୍ତ୍ତମାନ ଏହି ଜିଓ ବୁକ୍ ଲ୍ୟାପଟପ୍ ବିଷୟରେ ଅଧିକ କିଛି ତଥ୍ୟ ପ୍ରଦାନ କରିନାହିଁ। ନମ୍ବର 23ରେ ଆଇପିଏଲ୍ 2022ରେ ସାମିଲ ହେବେ 10ଟି ଦଳ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସିଜିନ୍ ନିଜେ ଭାରତରେ ଖେଳାଯିବ। ବିସିସିଆଇ ସଚିବ ଜୟ ଶାହା ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଶାହା ଦୁଇଟି ନୂତନ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ଏବଂ ଅହମ୍ମଦାବାଦକୁ ମଧ୍ୟ ସ୍ୱାଗତ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଆଇପିଏଲ୍ 2020 ଏବଂ ଆଇପିଏଲ୍ 2021 31ଟି ମ୍ୟାଚ୍ ୟୁଏଇରେ ଖେଳାଯାଇଥିଲା। ନମ୍ବର 24ରେ ବର୍ତ୍ତମାନ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ତେବେ ବର୍ତ୍ତମାନ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଅପଡେଟ୍କୁ ଯେଉଁମାନେ ନ ମାନିବେ, ସେମାନଙ୍କୁ ମିଳିବନି କିସ୍ତି ଟଙ୍କା। ତେବେ ଅପଡେଟ୍ଟି ଏହା ଯେ ବର୍ତ୍ତମାନ ଆପଣଙ୍କୁ କିଷାନ ସମ୍ମାନ ନିଧି ଯୋଜନାର କାର୍ଡ଼ରେ ରାସନ କାର୍ଡ଼କୁ ଅପଡେଟ୍ କରାଇବାକୁ ପଡ଼ିବ। ତା ସହିତ କିଷାନ ସମ୍ମାନ ନିଧି ଯୋଜନାରେ ଥିବା ନିୟମକୁ କିଛିଟା ପରିବର୍ତ୍ତନ କରାଯାଇଛି।
ପୂର୍ବରୁ ଯେଉଁମାନଙ୍କର 2 ହେକ୍ଟର, 5 ହେକ୍ଟର ଜମି ଥିଲା, ସେମାନଙ୍କୁ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମକୁ ବଦଳାଯାଇଛି। ଅଧିକ ଜମି ଥିଲେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଇ ପାରିବେ ଚାଷୀ। ତେବେ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ପ୍ରାୟତଃ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିଛି, ସେମାନଙ୍କର ଡିସେମ୍ବର 15 ସୁଦ୍ଧା ଆକାଉଣ୍ଟକୁ କିସ୍ତି ଟଙ୍କା ଆସିଯିବ ଏବଂ ଦଶମ କିସ୍ତି ମଧ୍ୟ ଡିସେମ୍ବର ସୁଦ୍ଧା ଆସିଯିବାର ସୂଚନା ରହିଛି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ନବମ କିସ୍ତିର ଟଙ୍କା ନ ଆସିଛି, ସେମାନଙ୍କ ଆକାଉଣ୍ଟକୁ ନବମ ଏବଂ ଦଶମ ଦୁଇଟି ଯାକ କିସ୍ତିର ଟଙ୍କା ଏକାବେଳକେ ଆସିବାର ସୂଚନା ରହିଛି।